ଆଶା କରୁଛି ମା ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ବାହାରିଛୁ କୁଆଡ଼େ, ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ ପୁରା ରାସ୍ତା। ମାନେ ମୁଁ କେବେ ବି ସେଇ ଜିନିଷଟା, ଯେଉଁ ଜିନିଷଟା ଦେଖିବା ପାଇଁ ଆମେ ଯାଉଛୁ, ସେଇ ଜିନିଷଟା କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିବି ସେଇ ଯାତ୍ରାଟି ଆଉ ସେଇ ମେଳାଟି, ଯାହା ବି କହିପାରିବେ। ଚାଲନ୍ତୁ, ଆଉ ଯେଉଁମାନେ ଦେଖିଥିବେ ସେମାନେ ନିହାତି କମେଣ୍ଟ କରିକି କହିବେ, ଆଉ ଯେଉଁମାନେ ନ ଦେଖିଥିବେ ମୋ ଭିଡ଼ିଓରେ ଦେଖି ନିଅନ୍ତୁ ମୋ ସହିତ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଆଉ ଭିଡ଼ିଓଟିରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଅନ୍ କଲେ ସିନା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମମାନଙ୍କ ସହିତ କେଉଁମାନେ ସବୁ ଯାଉଛନ୍ତି ଦେଖନ୍ତୁ। ଇଏ ହେଲେ ଆମ ହିରୋଇନ୍ ଭାଉଜ।
ଆଚ୍ଛା, ମୁଁ ମୋ ମୁହଁ ଦେଖେଇଦେନି, ମୁଁ ଭାବିନି ମୁଁ।
ଆଉ ଇଏ ହେଲେ ଆମ ହିରୋ।
ହଁ, ତ ମୁଁ ହିରୋଇନ୍ ଜାଗାରେ ମୁହଁ ଦେଖେଇ ଦେଇଛି।
ଇଏ ହେଲେ ଆମ ଗେଲା ହିରୋ, ଆଉ ସେ ହେଲେ ଆମ ବୋଉ, ଆଉ ସେଠି ମାଉସୀ, ଆଉ ଏଠି ତ ଆମ ହିରୋଇନ୍, ଆଉ ଏଠି ଆମର ମେନ୍ ହିରୋଇନ୍ ମୋ ଗୁନୁନୁ ଗଲିମା। ଆଉ ସମସ୍ତେ ଆସୁଛନ୍ତି, ଆଉ ଭାଇ ହାଙ୍କେ ଆଉ ବଡ଼ ଦେଇ ଯିଏ, ସେମାନେ ସବୁ ଆସୁଛନ୍ତି ଅଟୋରେ। ଆଉ ଏ ଗାଡ଼ିରେ ଯେତିକି ମାନେ ଜାଗା ଦେଇଥିଲେ ସେତିକି ମାନେ ବସିକି ପଳେଇ ଆସିଲେ, ଆଉ ସମସ୍ତେ ସେ ଗାଡ଼ିରେ ଆସୁଛନ୍ତି। ଆମେ ସେଠି ପୁରା ପହଞ୍ଚିଲା ପରେ ପୁରା ଫ୍ୟାମିଲି ମେମ୍ବରକୁ ଆପଣମାନଙ୍କ ସହିତ ଦେଖେଇବି ଆଉ ସେଠିକା ଯାତ୍ରା ବି ଆପଣମାନଙ୍କୁ ଦେଖେଇବି। ଭାଇ ଭଉଣୀ ପୁରା। ଏଠି ସମସ୍ତେ ଆମର ଗୁପଚୁପ ଖାଇବା ପାଇଁ ଠିଆ ହେଇଗଲେ। ଏଇ ଛୁଆଟି ବେଶୀ ଜିଦ୍ଦି କଲା ଗୁପଚୁପ ଖାଇବ ବୋଲି, କିନ୍ତୁ ଏଇ ଛୁଆଟି ଗୋଟିଏ ଗୁପଚୁପରେ ଇଏ ହେଇଯିବ, ଆଉ ଖାଇପାରିବନି। ପିଙ୍କନି। ଆଉ ସେଠି ଆମର ଠାକୁରାଣୀ ଆସିବେ ଏବେ। ଆଉ ଏଠି ଆମର ଭାଉଜଙ୍କ ଦୋକାନ, ଭାଉଜଙ୍କ ବାପାଙ୍କ ଦୋକାନ। ଏଠି ସବୁ ଆମର ଝୁମକା ଝୁମକି ବିକ୍ରି ହେଉଛି। ସେଠି ବୋଉ ହାଙ୍କା ସବୁ ବସି ଯାଇଛନ୍ତି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାରୁଗାଁ ଉଡ଼ାଯାତ୍ରାରେ। ଏହି ସ୍ତମ୍ଭ ପାଖରେ ଉଡ଼ାଯାତ୍ରାଟି ହେବ। ଫାଷ୍ଟ ବାସୁଳୀ ମାଙ୍କ ପୂଜା ହେବ। ପୂଜା ସରିଲା ପରେ ଯେଉଁମାନେ ଉଡ଼ା ପାଇଁ ପ୍ରସ୍ତୁତ ହେଇକି ଥିବେ ସେଠି ବାଉଁଶରେ ଉଡ଼ିବା ପାଇଁ, ସେମାନଙ୍କ ପିଠିରେ କଣ୍ଟା ଫୋଡ଼ାଯିବ। କଣ୍ଟା ଫୋଡ଼ା ଯାଇକି ସେଠି ଦଉଡ଼ି ବନ୍ଧାଯିବ। ସେଇ ଦଉଡ଼ି ବନ୍ଧା ସରିଲା ପରେ ସେମାନେ ଆସିକି ଏହି ସ୍ତମ୍ଭ ପାଖରେ ବାଉଁଶରେ ଉପରେ ଉଡ଼ିବେ। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ମୁଁ ତ ପୁରା ଦେଖିକି ପୁରା ଛାନିଆ। ଦେଖନ୍ତୁ, ଏଠି ସବୁ ଫ୍ୟାମିଲି ମେମ୍ବର ମାନେ ଛିଡ଼ା ହୋଇଛନ୍ତି ଉଡ଼ାଯାତ୍ରା ଦେଖିବା ପାଇଁ। ଆମ ସହିତ ଆପଣମାନେ ବି ଦେଖନ୍ତୁ।
ଥାଉ ଥାଉ, କର। କେହି କରୁନାହାନ୍ତି କି? ନା, କରୁଛନ୍ତି, କରୁଛନ୍ତି, କରୁଛନ୍ତି। ଦେଖ, ପୂଜା କଲେଣି।
ମୋ ଲାଇଫରେ ଆଜି ପ୍ରଥମ ଥର ଆଗରୁ ଦେଖିନି।
ଆମ ଦି ଜଣ।
ବହୁତ ଜଣ ଡାକିଛନ୍ତି, କିନ୍ତୁ ମୁଁ ଆସିପାରିନି।
ଆମେ ଆମର ଯୋଉ କଣ୍ଟା ଫଣ୍ଟା କ'ଣ ପୋଡ଼ା ପୋଡ଼ି ସବୁ ସରିଲାଣି। ଏବେ ଏଇଠି ଉଡ଼ା ହବ। ଏଇଠି ଉଡ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି।
ସେ ବେତର।
ଦେଖିଲେ ତ ଉଡ଼ାଯାତ୍ରା? ଆମେ ବି ଦେଖିଲୁ, କିନ୍ତୁ ଆମେ ପୁରା ଦେଖିପାରିଲୁନି କି ଆପଣମାନଙ୍କୁ ପୁରା ଦେଖେଇ ପାରିଲୁନି, କାହିଁକିନା ବହୁତ ଲେଟ୍ ହୋଇଯାଇଥିଲା। ଆମକୁ ଘରକୁ ଆସିବା ପାଇଁ ପଡ଼ିଲା। ଆହୁରି ତିନି ଜଣ ଥିଲେ ଉଡ଼ିବା ପାଇଁ। ଏଠି ଉଡ଼ା ସରିଲା ପରେ ସେଠି ନିଆଁ ପାଟୁଆ ଷ୍ଟାର୍ଟ ହେବ। ସେଠି ନିଆଁ ସବୁ ଗୋଟେ ପୁରା ନିଆଁରେ ପୁରା ଗୋଟେ ଲାଇନ୍ କରାଯାଇଛି। ସେଠି ଉଡ଼ା ସରିଲା ପରେ ବାସୁଳି ମା ଆସିବେ। ବାସୁଳି ମା ଆସିକି ସେ ନିଆଁରେ ପୁରା ଚାଲିକି ଯିବେ। କିନ୍ତୁ ଆମେ ନିଆଁ ପାଟୁଆ ଦେଖିପାରିନଥିଲୁ, ଘରକୁ ପଳେଇ ଆସିଥିଲୁ। କ'ଣ କରିବା, ଆର ବର୍ଷକୁ ଯଦି ଆମେ ପୁରା ଦେଖିଲୁ ତ ଆପଣମାନଙ୍କୁ ପୁରା ଭିଡ଼ିଓଟି ପୁରା ସେୟାର କରିବି। ସେଥିପାଇଁ
ଆମେ ଏବେ ପଳେଇଯିବୁ। ସେଠି ଉଡ଼ା ହେଉଛି, ଏଠି ନିଆଁରେ ଚାଲିବେ ଠାକୁର।